Hi everyone, welcome my another vlog. ଚାଲ ଆଜି ଯିବା ଦୁର୍ଗା ପୂଜା ଦେଖିବାକୁ ରସୁଲଗଡ଼। ଚାଲନ୍ତୁ ଯିବା।
ସାର୍, ଆପଣଙ୍କର ଧନ୍ୟବାଦ ସାର୍। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, secretary ସମସ୍ତଙ୍କୁ ଦର୍ଶକଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ। ବମିଖାଲ ଦୁର୍ଗା ପୂଜା ସମିତି ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ।
ଲାଇଟ୍ ଟା ଭଲ ଲାଗୁଛି।
ଲାଗୁଛି ରାତି 1 କି?
ହଁ।
ରାତି 1 ଲାଗୁଛି।
ନାଇଁ।
ଏଇଠି ଦେଖିଲେ କଣ ମିଳିବ? ଏଇଟା ଯୋଉ ନୁହଁ, ଏଇ ଯୋଉ ଜାଗାଟା।
ହୁଁ।
No, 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 no.
ଗୋଟାଏ ରାତିରେ ଏତେ ଭିଡ଼।
କେତେ ସେପଟେ ଲାଇନ୍ ଲାଗିଛି।
ରାତି 1ଟାରେ ଆମେ ବୁଲୁଛେ
ଆରମ୍ଭ ଚାଲିବ ଏବେ।
ଗୋଟେ ସୁନ୍ଦର ସୁନ୍ଦର
ସେପଟକୁ ଯିବାକୁ ପଡ଼ିବ।
ବଢିଆ ଲାଗୁଛି। ଏଇଟା କୋଉ ଜାଗା?
ଲକ୍ଷ୍ମୀ ସାଗର ବା।
ଲକ୍ଷ୍ମୀ ସାଗର।
ଏ ଡଗି ସେପଟକୁ ଯିବା କି?
ହଁ, ଏଇଟା ପୂଜା। ଫାଙ୍କା ଟିକେ ଅଛି।
ଓ, ଏମିତି ଫାଙ୍କା ଦରକାର ବୁଲିବା ପାଇଁ। ସେମାନେ କାଲି ଆସିବେ ଏଇ ଟାଇମ୍ରେ।
ଆରାମସେ ଯିବ, ବୁଲି ବାଲି ଆସିବ।
ହଁ, ଏଇଟା ହଉଛି ଗୋଟେ ବେକାର ଜାଗା ଏଇଟା ସବୁ।
ଦିନ ବେଳେ ହେଇଥିଲେ ଭଲ ଦେଖା ହେଇଥାନ୍ତା।
ଏଇପଟେ କୁଆଡ଼େ ଅଛି ବେ।
ଚାନ୍ଦି ମେଢ଼। ଦିନ ହେଇଥିଲେ ବଢ଼ିଆ ହେଇଥାନ୍ତା।
ଏଇଟା ହଉଛି ଲୋଟସ୍ ଷ୍ଟାଣ୍ଡ, ଦେଖୁଛ ତ?
ବିନ୍ଦୁସାଗର ତ ଦେଖା ହିଁ ଯାଉନି।
ଏଇ ତ ସାଗର ବିନ୍ଦୁ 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 ଲାଇଟ୍ ଶୋ ସବୁ ହୁଏ। ଏଇପଟେ ବାହାରିବା ବାଟ ଅଛି।
ବାଟ ଭୁଲିଗଲୁ। କୁଆଡ଼େ ବାଟ?
ଜଣା ତ ନାହିଁ, ଦେଖିବା ଆଉ। ଆରେ
ଯୁଆଡ଼େ ଗୋଟେ ଯାଇ ବାହାରିବା ତ।
ବାହାରିବା ଯୋଉଠି ବାହାରିବା ଆଉ।
ବ୍ରିଜଟା କିନ୍ତୁ ଭଲ ଲାଗୁଛି।
ଆମେ ଉପରେ ଆସିଲେ ଆଉ ଗୋଟେ ଆଗରେ ଅଛି ବା। ଏଇଟା ଏପଟେ ଭିଡ଼ ଯାହା ବି କୁହ, ଇଏ ଏପଟ ଏରିଆରେ ସବୁବେଳେ ଭିଡ଼ ହିଁ ରହିବ।
ଆଉ 2ଟା ରାତିରେ ଏତେ ଭିଡ଼ ଆଉ କଣ?
କଣ ଇଏରେ ମରିବି ଏଇ ଜାଗାଟା।
No, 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 no.
10ଟା ରାତିରେ ହେଲେ ମୁଁ ମିଳିବନି।
10ଟା ରାତିରେ କଣ ହଉଛି ଏଠି? ସାଢ଼େ 1ରେ ହେଇଯିବ।
ଷ୍ଟେସନ ବଜାର। ଜମା ଭିଡ଼ ନାହିଁ।
ଫାର୍ଷ୍ଟ ଟାଇମ୍ ମୁଁ 24 ବର୍ଷରେ ଥରେ ମୁଁ ପାଇଲି ଏଇଟା।
ଆଁ।
24 ବର୍ଷରେ ଥରେ ମୁଁ ପାଇଲି ମାନେ ଭିଡ଼ ନାହିଁ। ତଥାପି ଯୋଉ ଭିଡ଼ ସେ ଭିଡ଼ ରହିବ, ଅଳ୍ପ ହଉ କମ ହଉ ରହିବା କଥା ରହିବ।
ଇଏ ମହାପ୍ରଭୁ ସ୍ମୃତି ହରଣ କରନ୍ତି ଆଉ ମହାକାଳୀ ଶକ୍ତି ହରଣ କରନ୍ତି। ଇଏ ନେଇଯାଆନ୍ତି, ପୁଣି ଦରକାର ହେଲେ ପ୍ରଦାନ କରନ୍ତି ଆର ଜନ୍ମରେ। କୁକୁରମାନେ ହଉଛନ୍ତି ଶିବାନୁଚର, ସେମାନେ ହଉଛନ୍ତି ଭୈରବ। ସେଇ ଭୈରବ ସ୍ୱରୂପ କୁକୁରମାନେ ଭୟ କରନ୍ତୁନି।
ଦେବଦେବ ମହାଦେବଙ୍କୁ ଚିନ୍ତା କରନ୍ତୁ, ସମସ୍ତ ମଙ୍ଗଳ ହେଇଯିବ। ଆପଣ ବୈରାଗ୍ୟବାନ ହୁଅନ୍ତୁ, ଧର୍ମପଥରେ ଚାଲନ୍ତୁ। ଆସନ୍ତୁ, ଆମର ଏ ପାବନ ପରିସରରେ ମାତୃଦେବୀଙ୍କୁ ଦର୍ଶନ କରନ୍ତୁ, ଦେବୀ ଦୁର୍ଗା ମାତା। ଏ ଯେଉଁ ସୁନ୍ଦର ବରାହ ଦେଖୁଛନ୍ତି, ଇଏ ହେଉଛି ଭଗବାନଙ୍କର ବରାହ ମୂର୍ତ୍ତି। ଆଉ ଦେବୀ ମଧ୍ୟ ବାରାହୀ ବେଶ ଧାରଣ କରି ହବ ଓ ବିନାଶ ହେଇଛି, ତାହା ଏଇ ବରାହ ମୂର୍ତ୍ତିରୁ ସ୍ପଷ୍ଟ ହେଇଯାଉଛି। ଆଉ ଦେବୀଙ୍କର ଯୋଉ ଭୂତ ପ୍ରେତ ମାନେ, ଶୈତାନ ମାନେ କେତେବେଳେ ବାରହା, କେତେବେଳେ ଗଜ, କେତେବେଳେ କୋଉ ରୂପ ଧାରଣ କରନ୍ତି ତାହା କହିହେବ ନାହିଁ। ମାୟାବୀ ମହିଷାସୁର ମଧ୍ୟ କେତେବେଳେ ସିଂହ, କେତେବେଳେ ବାଘ, କେତେବେଳେ ଗଜ, କେତେବେଳେ ନଗ୍ନ ମନ୍ଦିର।
ଫଟୋ ହଉଛି, ଅନ୍ଧାରମୟ। ପୂଜା କରିଦେବା, ତାପରେ ଘରକୁ ଯିବା। ସେ 2ଟା ହେଲାଣି,